ଯେ ଜଣେ ଆକ୍ରାନ୍ତ ଯେଉଁ ଯେଉଁ ଜିନିଷକୁ ଛୁଉଁଛି, ଆପଣ ଟଏଲେଟଠୁ ନେଇକି ଘରର ଯାବତୀୟ ଜିନିଷ କହିପାରିବେ, ତାକୁ ଯଦି ଏକ ସୁସ୍ଥ ମଣିଷ ଛୁଏଁ ତାହେଲେ ସିଏ ବି ଆକ୍ରାନ୍ତ ହେବ କି?
ହଁ, ନିଶ୍ଚିତ ଭାବେ ହେବ। ସେଇ ପ୍ରିକସନ୍ସ ହିଁ ଆମକୁ ନେବାକୁ ପଡ଼ିବ କି ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନେ ଯେଉଁଠି କାଶୁଛନ୍ତି ବା ଛିଙ୍କୁଛନ୍ତି ବା ତାଙ୍କର କୌଣସି ନାକର ସିକ୍ରେସନ୍ସ ହେଲା ବା ଥୁପ ହେଲା, ସେଗୁଡ଼ାକ ଯେଉଁ ପଡ଼ୁଛି ବା ସେମାନଙ୍କ ହାତରେ ବି ଯେଉଁ ଲାଗି ଆପଣଙ୍କର ଯେଉଁ ଧରି ନିଅନ୍ତୁ ସେ ଡୋର୍ର ହ୍ୟାଣ୍ଡେଲକୁ ଧରିଲେ ବା ରେଲିଂ, ସିଡ଼ିର ରେଲିଂକୁ ଧରିଲେ ବା ପଞ୍ଚିଂ ମେସିନ୍ରେ ଆଙ୍ଗୁଠି ଦେଇକି ପଞ୍ଚ କଲେ, ତ ନେକ୍ସଟ ପର୍ସନ୍ ଯିଏ ବି ସେଇଠି ହାତ ଦେବ, ସେଇ ଜାଗାରେ ଛୁଇଁବ, ସେଇ ଜାଗାକୁ ତା ହାତକୁ ଚାଲିଗଲା ସେଇ ଭାଇରସ୍। ସେ ହାତ ଯଦି ସେ ନେଇ ଆଖି ମୁନ୍ଥିଲା ବା ସେ ଯଦି ନାକରେ ସେ ବା ପାଟିରେ ସେ ଆଙ୍ଗୁଠି ବା ହାତକୁ ସେ କୌଣସି କାରଣରୁ ଛୁଇଁଲା, ତାହେଲେ ମ୍ୟୁକସ୍ ମେମ୍ବ୍ରେନ୍ରେ ସେ ପଶି ସେ ବିମାରୀ କରାଏ।
ଓକେ, ଆଉ ଏକ ଫୋନ୍ କଲ୍ ଅଛି, ଆଉ ଏକ ଫୋନ୍ କଲ୍ ନେଇଯିବା। Hello, hello.
Hello.
ଆଜ୍ଞା ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ନିମାପଡ଼ା ରେସିମିଆରୁ ସର୍ବେଶ୍ୱର ରାଉତ ଆଜ୍ଞା କହୁଛି।
ଆଜ୍ଞା ସାର୍, ଆପଣଙ୍କର ପ୍ରଶ୍ନ କ'ଣ?
ଥଣ୍ଡା ହେଇଥିଲା ମତେ 4 ଦିନ ପୂର୍ବରୁ, 4-6 ଦିନ ପୂର୍ବରୁ। ମେଡିସିନ ଖାଇକି ଥଣ୍ଡାଟା ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଛି। କିନ୍ତୁ ମତେ ହଉଛି ହାତ ଗୋଡ଼ ଗୁଡ଼ା ଦରଜ ଲାଗୁଛି ଶୋଇକି ଉଠିଲା ପରେ। ତାପରେ ହଉଛି ହାଲିଆ ଲାଗୁଛି ବି। ଡକ୍ଟରକୁ ଦେଖେଇଥିଲି, ହାଲିଆ ଲାଗୁଥିଲା, ସେ କହିଲେ ଯେ ହଉଛି
ଇଏ କ'ଣ କରୋନା ଲକ୍ଷଣ କି?
ଆଜ୍ଞା, ପ୍ରେସର କମ ଅଛି, ଆଉ କିଛି ପ୍ରୋବ୍ଲେମ ହବ କି କିଛି?
ହଁ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଯାଇ କରୋନା ଭାଇରସର କୌଣସି ପେସେଣ୍ଟ ପାଇନାହୁଁ, ଆମେ କରୋନା ଭାବି ନେବା କିଛି ଜରୁରୀ ନାହିଁ। ଏ ତ ସାମାନ୍ୟ ମାୟାଲଜିଆ ହେଉଛି, ଯେଉଁଟାକି ଭାଇରାଲ ଫିଭର ଲାଗି ହେଇଥାଇପାରେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ନିଶ୍ୱାସ ନେବାରେ କଷ୍ଟ ହେଉନାହିଁ କରୋନାରେ, ଆପଣ ଜାଣି ରଖନ୍ତୁ ଯେ କାଶ ହେବ, ଜ୍ୱର ହେବ, ନିଶ୍ୱାସ ନେବାରେ ବହୁତ ଜୋରେ କଷ୍ଟ ହେବ। ତ ସେଇଟା ହେଲା ତାର ମେଜର ତିନିଟା ଲକ୍ଷଣ, ଯେଉଁଟାକି
ସାର୍, ଯଦି କାଶ ହେଇଥିବ, ଜ୍ୱର ହେଇଥିବ ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବ ନାହିଁ, ତାହେଲେ କ'ଣ ଗୋଟେ ବ୍ୟକ୍ତି ନିଶ୍ଚିନ୍ତ ରହିବ କି ନା ଇଏ କରୋନା ଆକ୍ରାନ୍ତ ନୁହଁ, ମୁଁ ନୁହଁ କି କରୋନା ପ୍ରଭାବିତ ନୁହେଁ ବୋଲି?
ନାଇଁ, ସମସ୍ତେ କରୋନା ଭାବି ହସ୍ପିଟାଲକୁ ଧାଇଁବାଟା ଉଚିତ ନୁହଁ। ପ୍ରଥମତଃ ଆମେ ଘରେ
ସାର୍, ବେଶୀ ବିଳମ୍ବ ହେଇଗଲେ ବି ଅସୁବିଧା।
ହଁ, ବିଳମ୍ବ ଯଦି ନିଶ୍ୱାସ କଷ୍ଟ ହେଲା ତ ଡେଫିନେଟଲି ଆପଣ ହସ୍ପିଟାଲକୁ ଯିବେ। ଯଦି ନିଶ୍ୱାସ କଷ୍ଟ
ମାନେ ସିଏ ଏକ ଲାଷ୍ଟ ଷ୍ଟେଜ ଆମେ କହିପାରିବା ଯେ ସେଇ ସମୟରେ ଯଦି ହସ୍ପିଟାଲ ନ ପହଞ୍ଚୁଛନ୍ତି ତାହେଲେ ହୁଏତ ଜୀବନ ବଞ୍ଚିବା ମୁସ୍କିଲ ହେଇଯିବ। ଓକେ, ବଡ଼ ଖବର, ମାର୍ଚ୍ଚ 31 ଯାଏ ବନ୍ଦ ହେଲା ନନ୍ଦନକାନନ। କରୋନାକୁ ଦୃଷ୍ଟିରେ ରଖି ଆସନ୍ତା କାଲିଠାରୁ 31 ଯାଏ ନନ୍ଦନକାନନର ଚିଡ଼ିଆଖାନା, ବଟାନିକାଲ ଗାର୍ଡେନ ବନ୍ଦ। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ। ଯେଉଁଭଳି ଭାବେ କୁହାଯାଉଥିଲା ଯେ ନନ୍ଦନକାନନ ଯିବା ପୂର୍ବରୁ ମଧ୍ୟ ଯେଉଁ ଦର୍ଶକମାନେ ଯାଉଛନ୍ତି ତାଙ୍କୁ ସ୍କ୍ରିନିଂ କରାଯାଉ, କିନ୍ତୁ ଏବେ ଖବର ଆସୁଛି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ନନ୍ଦନକାନନ ମଧ୍ୟ ବନ୍ଦ। ସାର୍, ଆମେ ମାସ୍କ ବିଷୟରେ ଯେତେବେଳେ ଆଲୋଚନା କରୁଥିଲେ ଏବଂ ମାସ୍କକୁ ନେଇକି ଆମେ ଅନେକ ସମୟରେ ଦେଖିଲେ ଯେ ମାସ୍କ ମିଳୁନି, ମାସ୍କ ମିଳୁନି, ସାନିଟାଇଜର ମିଳୁନି, ଖାସ କରି ଆଲକୋହଲ ବେସ୍ ସାନିଟାଇଜର ତ ମିଳୁନି। ତ ସାର୍, ଏଠି ଜାଣିବାକୁ ଚାହିଁବୁ ଯେ ମାସ୍କ ବ୍ୟବହାର କରିବାର କିଛି ଗୋଟେ ଉଚିତ ପ୍ରଣାଳୀ ଅଛି କି ନା ନାଇଁ, ସେମିତି କିଛି ନାହିଁ?
ଏକ୍ଜାକ୍ଟଲି, ଆପଣ ଯଦି ଚାହିଁବେ, ଯେକୌଣସି ଲୋକ WHO ସାଇଟ୍କୁ ଯାଇକି ସେଇଠି ସେମାନଙ୍କ ବ୍ୟାନର ଗୁଡ଼ାକ ବି ସେମାନେ ଆଜିକାଲି ଛାଡ଼ୁଛନ୍ତି, how to use a mask. ଆଚ୍ଛା, ସମସ୍ତେ ମାସ୍କ କିଣିବାକୁ ଚାହୁଁଛନ୍ତି। ମାର୍କେଟରେ ବି ମାସ୍କ ମିଳୁଛି, କପଡ଼ାର ମାସ୍କ ମିଳୁଛି, କହୁଛନ୍ତି N95 variety mask ମିଳୁଛି, ଯେଉଁଟାକି ଇଣ୍ଟରନେଟ୍ରେ ବି ମଧ୍ୟ ମିଳୁଛି। ସେଗୁଡ଼ାକୁ ଲୋକ ୟୁଜ୍ କରୁଛନ୍ତି ଦିନ ସାରା, ଫେର ତା ପରଦିନ ଫେର ୟୁଜ୍ କରୁଛନ୍ତି। ନା, ସେମିତି ୟୁଜ୍ କରାଯାଏନି। ଯଦି ଆପଣ ମାସ୍କ ୟୁଜ୍ କରିବେ, ଯଦି ସର୍ଜିକାଲ ମାସ୍କ ୟୁଜ୍ କରୁଛନ୍ତି, ତାହେଲେ ଡିସ୍ପୋଜେବଲ୍ ମାସ୍କ। ସେଗୁଡ଼ାକ ଥରେ ଯଦି ଓଦା ହେଇଗଲା ବା ଡ୍ୟାମ୍ପ ହେଇଗଲା, ତାହେଲେ ଆପଣଙ୍କୁ ଫୋପାଡ଼ି ଦେବାକୁ ପଡ଼ିବ। ରିୟୁଜ୍ କରିବାଟା ବିଲକୁଲ ଆଲାଉଡ଼ ନୁହଁ। ଆପଣ ଯଦି ରିୟୁଜ୍ କରିବାକୁ ଚାହୁଁଛନ୍ତି କିଛି ଜଷ୍ଟ ଫର୍ ପ୍ରୋଟେକ୍ସନ୍
କିଛି କୋଉ ମାସ୍କ ୟୁଜ୍ କରିବେ? ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି। ଆମେ ଦେଖୁଛୁ ଲୋକ ମାସ୍କ ପିନ୍ଧୁଛନ୍ତି, ଅନେକ ପରିମାଣର ମାସ୍କ ମିଳୁଛି। ଯେମିତିକି କୁହାଯାଉଛି ଯେ ସବୁଠୁ ପାୱାରଫୁଲ ମାସ୍କ ହେଉଛି N95, ଯାହା ଆପଣ ଅଫ୍ କ୍ୟାମ୍ କହୁଥିଲେ, ଆପଣଙ୍କୁ ମଧ୍ୟ ଆଜିକାଲି ତାହା ମିଳୁନାହିଁ, ହସ୍ପିଟାଲ ଅଭାବ ଦେଖିବାକୁ ମିଳୁଛି। ସର୍ଜିକାଲ ମାସ୍କ ଅଛି, ନର୍ମାଲ ମାସ୍କ ମିଳୁଛି, ୱାଶେବଲ ମଧ୍ୟ ଅଛି। କୋଉ ମାସ୍କ ୟୁଜ୍ କରିବେ?
ୱାଶେବଲ, ଶୁଣନ୍ତୁ, ଯଦି ୱାଶେବଲ ୟୁଜ୍ କରୁଛନ୍ତି ଆପଣ, ତାହେଲେ you have to put it in boiling water more than 100 degree centigrade for more than 5 minutes time. ଆଉ ଏଗୁଡ଼ାକ ଘଣ୍ଟା ଘଣ୍ଟା ଦିନ ସାରା ଗୋଟେ ମାସ୍କ ପିନ୍ଧି ବୁଲିଲେ ହେବନି, କାହିଁକିନା ସେଇ ଜୀବାଣୁଟା, ଆପଣ ଯେକୌଣସି ମାସ୍କ ପିନ୍ଧୁଛନ୍ତି, ଫିଲ୍ଟର ହେଇକି ପବନଟା ଭିତରକୁ ଯାଉଛି, ଜୀବାଣୁଟା ମାସ୍କ ଉପରେ ରହୁଛି। ଆପଣ ହାତ ଯଦି ଲଗେଇଲେ ସେ ମାସ୍କ ଉପରେ ହାତକୁ ଆସିଗଲା ଜୀବାଣୁ, ହାତକୁ ଆସିଲା ପରେ କେତେବେଳେ ଆଖି ମନ୍ଥିଲେ ବା ଇଏ କଲେ, ତାହେଲେ ସେ ଭିତରକୁ ମାନେ ଲାଇକ୍ ଇନଫେକ୍ସନ୍ ହେଇଯିବ। ତ ମାସ୍କ ବାନ୍ଧିବାର ଗୋଟେ ଟେକ୍ନିକ୍ ଅଛି, ଯେଉଁଟା ଆମର ଡିସ୍ପୋଜେବଲ୍ ମାସ୍କ ଆସୁଛି ସର୍ଜିକାଲ, ତାକୁ ମୁହଁ ଆଉ ନାକକୁ, ପାଟି ଆଉ ନାକକୁ କଭର କଲା ଭଳିଆ ତାକୁ ବାନ୍ଧିବାକୁ ପଡ଼ିବ ଏବଂ ଏୟାର ସିଲ୍ କରିବାକୁ ପଡ଼ିବ, ସୋ that ସାଇଡ଼ରୁ ପବନ ନ ପଶିଯାଏ। ସାଇଡ଼ରୁ ଯଦି ପବନ ପଶିଗଲା, ମାସ୍କଟାକୁ ବାନ୍ଧିଥାଇ କିଛି ଲାଭ କିଛି ନାହିଁ। ତ ସେଥିପାଇଁ ମାସ୍କ ବାନ୍ଧିବାର ପ୍ରଣାଳୀଟା ହେଲା କି ସଫା ହାତ ଧୋଇବେ।
ସାର୍, ଦିନକୁ ଗୋଟେ ୟୁଜ୍ କରିବ ନା ନାଇଁ, ଦିନ ଭିତରେ ମଧ୍ୟ ଦରକାର ପଡ଼ିଲେ ତିନିଟା ୟୁଜ୍ କରାଯାଏ?
ହଁ, ସର୍ଜିକାଲ ମାସ୍କ ଆପଣଙ୍କୁ ଦିନରେ ତିନିଟା ଚାରିଟା ବି ଦରକାର ପଡ଼ିପାରେ।
ଆଉ N95?
N95 is very costly, ସହଜେ ମିଳେ ନାହିଁ। That is meant for health care, ଯେଉଁମାନେ କି ଭେରି କ୍ଲୋଜଲି ଆସୋସିଏଟ୍ ହେଉଛନ୍ତି ସେଇ ସିଷ୍ଟର ହେଲା ବା ଡକ୍ଟର ହେଲା, ଯେଉଁମାନେ କି ତାର ଛେପ ଲାଳ।
ସାଧାରଣ ଲୋକେ ବ୍ୟବହାର କରିବା ଦରକାର?
ସାଧାରଣ ଲୋକକୁ ବହୁତ କଷ୍ଟଲି ପଡ଼ିବ ସେଇଟା, ଆଉ ସହଜ ମାର୍କେଟରେ ଆପଣ
ଆଉ ଦିନକୁ N95 ଗୋଟିଏ ନା ନାଇଁ, N95 ମଧ୍ୟ ସର୍ଜିକାଲ ମାସ୍କ ମିଳିଲା ଦୁଇଟି ତିନିଟି?
ଆପଣ ତାକୁ ଛୁଇଁବାକୁ ହବନି। ଯଦି ଆପଣ ମାସ୍କ ପିନ୍ଧୁଛନ୍ତି, you don't touch the mask. ଆପଣ ଯଦି ଟଚ୍ କରିଦେଲେ, ଆପଣ ହାତକୁ ଆସିଗଲା ଅର୍ ଏଇଠି ଏମିତି ରଖି ଯଦି ଏଇଠୁ ଆସିଲା infection, you touch it, then the mask gets infected. ସେଥିପାଇଁ ଆପଣ ଡିସ୍ପୋଜେବଲ୍ ମାସ୍କ ହିଁ ୟୁଜ୍ କରିପାରିବେ। ଆଉ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି as a protective measure, I will not say no, ଆପଣ କରିପାରନ୍ତି। ଏଇ ଯେଉଁ କପଡ଼ା ମାସ୍କ
ଯାହା ଆପଣ ପୂର୍ବରୁ କହିଲେ ଯେ ଇଏ ସୁରକ୍ଷା କବଚ ନୁହେଁ, ପାର୍ସିଆଲି ହେଇପାରେ।
ହଁ, ସେଇ ଯେଉଁ ଭାଇରସର ପାର୍ଟିକଲଟା ଯୋଉଟା ଅଛି, ସେଟା 100 ମାଇକ୍ରୋନ୍ସ। ସେ 100 ମାଇକ୍ରୋନ୍ସ ସହଜେ ପଶିଯାଏ ଏଇ ଯେଉଁ ସର୍ଜିକାଲ ମାସ୍କ ଆଉ ଆମର ଯେଉଁ ବଜାରରେ ମିଳୁଛି କପଡ଼ା ମାସ୍କ ଗୁଡ଼ାକ। କିନ୍ତୁ ମାସ୍କ ପିନ୍ଧିବା ଦ୍ୱାରା ଲୋକଙ୍କ ମନରେ ଗୋଟେ ସଚେତନତା ରହୁଛି ଆଉ ଟିକେ ଆଲର୍ଟନେସ୍ ରହୁଛି, ଯାହାଦ୍ୱାରା କି ସେମାନେ ହ୍ୟାଣ୍ଡ ୱାସିଂ ପ୍ରପରଲି କରିବେ ଆଣ୍ଡ
ଖାସ କରି କୁହାଯାଉଛି ଯେ ମୁହଁ, ନାକ, ପାଟି ଏବଂ ଆଖିକୁ ଟଚ୍ କରନ୍ତୁ
ଟଚ୍ କରନ୍ତୁ ନାହିଁ। ତ ଯଦି ମାସ୍କଟା ମୁହଁଟାକୁ ଘୋଡ଼େଇ ରଖିଲା, ତାହେଲେ ହୁଏତ ନାକ ଆଉ ପାଟିକୁ ସେ ଲୋକ ସେତେ ଟଚ୍ କରିବ ନାହିଁ। ତ indirectly it may benefit, but there is no direct benefit.
Okay sir, ଆଉ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ପ୍ରଶ୍ନ କ'ଣ?
ଆଜ୍ଞା, ଉମାକାନ୍ତ, ବମ୍ବେରୁ କହୁଥିଲି।
ଓକେ, କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, 15 ଦିନ ହବ ନାକରୁ ପ୍ରବଳ ପାଣି ଗଡୁଛି ଆଉ ଏଥିପାଇଁ ଆମେ ହସ୍ପିଟାଲ ଯିବାକୁ ପଡିବ କି?
ନା, ସାଧାରଣ ଖାଲି ସର୍ଦ୍ଦି ଟିକେ ହେଇଛି ଯାହା ଲାଗୁଛି ଆପଣଙ୍କୁ। ଯଦି ଆପଣଙ୍କୁ ଅତ୍ୟଧିକ କାଶ ହୁଏ ବା ପ୍ରବଳ ଜ୍ୱର କିଛି ହୁଏ, ତାହେଲେ ଆପଣ ଯାଆନ୍ତୁ ହସ୍ପିଟାଲକୁ, ନହେଲେ ନିଜକୁ ଆଇସୋଲେଟ୍ କରିଦିଅନ୍ତୁ। ଘରରେ ଗୋଟେ ସେପାରେଟ୍ ରୁମ୍ରେ ଆପଣ ରୁହନ୍ତୁ, ପିଲାମାନଙ୍କୁ ଟିକେ ଦୂରରେ ରହିବା ପାଇଁ କୁହନ୍ତୁ। ଆପଣ ଗୋଟେ ଅଲଗା ଟାୱେଲ୍ ଆଉ ତକିଆ ଖୋଳ ବା ସେଜ ଚାଦର ୟୁଜ୍ କରନ୍ତୁ। ଆଉ ସେଗୁଡ଼ାକୁ ଆପଣ ବଏଲିଂ ୱାଟରରେ, ପାଣି ଗରମ ପାଣିରେ ସେଗୁଡ଼ାକୁ ପକେଇକିରି ତାକୁ ଶୁକାନ୍ତୁ ଖରାରେ, ଟାଣ ଖରାରେ। ଆଉ ସେମିତି କିଛି ବର୍ତ୍ତମାନ ତ ଆଲାର୍ମିଂ ଆପଣଙ୍କ ସିଚୁଏସନ୍ ନାହିଁ, ଧୈର୍ଯ୍ୟ ରଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ରଥ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ୟାର ପ୍ରତିଷେଧକ ଏପର୍ଯ୍ୟନ୍ତ ନାହିଁ, ସେଥିପାଇଁ କୁହାଯାଏ ଯେ ଆପଣ ଆଗରୁ ପ୍ରିକସନ୍ ନିଅନ୍ତୁ ଏବଂ କୋଉଠି ନା କୋଉଠି prevention is better than cure। କିନ୍ତୁ ଯେଉଁ ଲୋକମାନଙ୍କ ମନରେ, ଯେଉଁ ଲୋକମାନେ କେବେ ବିଦେଶ ଯାଇନାହାନ୍ତି, ତାଙ୍କ ମନରେ ପ୍ରଶ୍ନ ରହୁଛି ଯେ ଆମେ ତ ଯାଇନୁ, କରୋନା ପ୍ରଭାବିତଙ୍କ ସଂସ୍ପର୍ଶରେ ଆସିନୁ, ଆମକୁ କେମିତି କରୋନା ହେଇଯାଉଛି?
ହଁ, ତ
ଏବଂ ଭାରତରେ 83 ଛୁଇଁଲାଣି ସଂଖ୍ୟା, ଦିଲ୍ଲୀରେ 2 ଜଣଙ୍କର, ଦିଲ୍ଲୀରେ ଜଣେ ଏବଂ ଅନେକ ସ୍ଥାନରେ ମଧ୍ୟ ଜଣଙ୍କର ଜୀବନ ଯାଇଛି, ସଂଖ୍ୟା 2ରେ ପହଞ୍ଚିଲାଣି।
ସେଇ କଥା ମୁଁ କହୁଥିଲି କି SARS-1 ଆଉ SARS-2, SARS-1ରେ ଏତେ ଇନଫେକ୍ଟିଭିଟି ନଥିଲା, SARS-2ରେ ବହୁତ ଇନଫେକ୍ଟିଭିଟି ଅଛି। ଛିଙ୍କିଲେ କାଶିଲେ କ'ଣ ହୁଏ ନା, ବିମାନ ଧରି ନିଅନ୍ତୁ ପ୍ଲେନ୍ରେ ବର୍ତ୍ତମାନ ମୁଁ ବସିଛି, ପ୍ଲେନ୍ରେ ଯଦି ଗୋଟେ କରୋନା ରୋଗୀ ଛିଙ୍କୁଛି ତାହେଲେ ବା କାଶୁଛି ଜୋରରେ, ତାହେଲେ ଏଣ୍ଟାୟାର ପ୍ଲେନ୍ରେ ବସିଥିବା ଲୋକ ସେଟା ଏଫେକ୍ଟେଡ଼ ହେଇଯିବେ। So that is how unknowingly ସେଇ ଲୋକମାନେ ଘରକୁ ଗଲେ, ସେମାନେ ସବ୍ କ୍ଲିନିକାଲ କେସେସ୍ ହେଇକି ଅଛନ୍ତି, ଯେଉଁମାନଙ୍କୁ କି ଲକ୍ଷଣ ଗୁଡ଼ାକ ସିଭିୟର ନୁହଁ, କିନ୍ତୁ ସେମାନେ ଇନଫେକ୍ଟେଡ଼ ଅଛନ୍ତି or during the incubation period ଅଛନ୍ତି। ସେ ସମୟରେ ବି ଏଇ ରୋଗଟା they may transmit. That is the problem. ସେଇଥିପାଇଁ ସେ ବଢ଼ି ବଢ଼ି ଯାଉଛି ଆପଣଙ୍କର ଅତି ଫାଷ୍ଟ, ବହୁତ ତୀବ୍ର ଗତିରେ ଇଏ ଚାରିଆଡ଼େ ମାଡ଼ି ଚାଲୁଛି, ଯେହେତୁ incubation period or pre clinical ଷ୍ଟେଜ୍ରେ ବି ଇନଫେକ୍ଟିଭିଟିଟା ଥାଉଛି।
ଓକେ ସାର୍, ଯିବି ଆପଣଙ୍କ ପାଖକୁ, କିନ୍ତୁ ଆଉ ଏକ ଅପଡେଟ୍ ନେବା ପାଇଁ ଯିବା ଟିକେ ପୁରୀକୁ। ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀ ରେଲୱେ ଷ୍ଟେସନରେ ବୋଧହୁଏ ଅଛନ୍ତି। ପ୍ରଦୀପ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ସମସ୍ତ ଏୟାରପୋର୍ଟରେ ବାଧ୍ୟତାମୂଳକ କରାଗଲା ସ୍କ୍ରିନିଂ, କିନ୍ତୁ ରେଲୱେ ଷ୍ଟେସନରେ ସେଭଳି ଦୃଶ୍ୟ ଆମେ ଦେଖିବାକୁ ପାଉନୁ, ଯଦିଓ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନରେ ଯାତ୍ରା କରନ୍ତି। ତେବେ ଟିକେ ଟ୍ରେନ୍ ଯାତ୍ରୀଙ୍କର ଶଙ୍କା ଆଶଙ୍କା ମନରେ କ'ଣ ରହୁଛି, କେତେ ଭୟଭୀତ? ଆପଣଙ୍କ ପଛରେ ମାସ୍କ ବି ପିନ୍ଧିକି ଅନେକ ଯାତ୍ରୀ ଯାଉଛନ୍ତି, ପ୍ରତିକ୍ରିୟା ନିଅନ୍ତୁ। ପୁଣି ପୁରୀ ଭଳି ତୀର୍ଥସ୍ଥାନରେ ଯେଉଁଠି ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ।
ନିଶ୍ଚିତ ଭାବରେ ଆମେ କହିପାରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଯାତ୍ରୀ ପ୍ରତିଦିନ ଆସୁଛନ୍ତି ରେଲୱେ ଷ୍ଟେସନରେ ଏବଂ ଆମେ ବି ମଧ୍ୟ ରେଲୱେ ଷ୍ଟେସନରେ ଅଛୁ। ତ ସେଭଳି ଭାବରେ ପରିବେଶ ବି ଦେଖାଉନି, ତଥାପି ମଧ୍ୟ କିଛି ସଚେତନତା ପଡ଼ିଛି, ଲୋକମାନେ ସଚେତନ ହେଇଛନ୍ତି, କିଛି ଯୁବକମାନେ ଆସୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଆପଣମାନେ ଯେଉଁ କରୋନା ପାଇଁକା ସଚେତନତା ସୃଷ୍ଟି କରାଯାଇଛି, ରାଜ୍ୟ ସରକାର ବି ମଧ୍ୟ ଆଡ଼ଭାଇଜରୀ ଜାରି କରିଛନ୍ତି। ତ ଆପଣମାନେ ଆସୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ଏତେ ଲୋକ ଗହଳିରେ ଆସୁଛନ୍ତି, କ'ଣ କ'ଣ କରୋନା ଭାଇରସ ପାଇଁ କ'ଣ କ'ଣ ସଚେତନ ହେଇଛନ୍ତି ଆପଣ?
ନିଶ୍ଚିତ ରୂପେ ଆମେ ତ ମାସ୍କ ୟୁଜ୍ କରୁଛୁ, ପ୍ଲସ୍ ସାନିଟାଇଜର୍ ବି ୟୁଜ୍ କରୁଛୁ। ତେଣୁ ବହୁତ ପ୍ରକାର ଯାହା ତ ଡର ଭୟ ସମସ୍ତ ଲୋକଙ୍କ ପ୍ରତି ଆସିଛି, ତାକୁ ଆମେ କେମିତି ଦୂରେଇବା ସେ ପ୍ରତି ଆମେ ସଚେତନ ରହିବା ଦରକାର। ସରକାର ବି କିଛି ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ତା ସହିତ ଆମେ ବି ଆମର ମାସ୍କ ୟୁଜ୍ କରିକିନା ସମସ୍ତେ ମିଶିକିନା ୟୁଜ୍।
ଆପଣ କ'ଣ କହିବେ ଯେ କିଭଳି ଭାବରେ କେତେ ସଚେତନ ଅଛନ୍ତି? ଏତେ ବହୁତ ଲୋକ ବି ମଧ୍ୟ ପିନ୍ଧୁନାହାନ୍ତି, ହାତ ଧୋଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, କ'ଣ ରହିବ ଆପଣଙ୍କ ମେସେଜ?
ସମସ୍ତେ ପିନ୍ଧିବା କଥା, ଭାଇରସଟା ଆସିଛି ସେଥିପାଇଁ ଆଗକୁ ଯେମିତି ସ୍ପ୍ରେଡ଼ ନ ହେବ, ଯେତେ ୟୁଜ୍ କଲେ ନିଜ ପାଇଁ ଭଲ। ଆଉ
କିଛି କିଛି ଯୁବପିଢ଼ି ପିନ୍ଧୁଛନ୍ତି, ତଥାପି ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ଆଉ କିଛି କିଛି ଲୋକମାନଙ୍କର। आप कहाँ से आए?
ମୁଁ ସମ୍ବଲପୁରରୁ ଆସିଛି।
ଆପଣ ସମ୍ବଲପୁର ଆସିଛନ୍ତି। କରୋନା ଭାଇରସ ଯେଉଁଭଳି ଭାବରେ ଭୂତାଣୁ ଚାରିଆଡ଼େ ରହିଛି, ରାଜ୍ୟ ସରକାର ବି ମଧ୍ୟ ଆଡ଼ଭାଇଜରୀ ଜାରି କରିଛନ୍ତି, ଆପଣ କ'ଣ ଦେଖୁଛନ୍ତି? କାହିଁକି ଆଉ କେତେ ଲୋକଙ୍କ ପାଇଁକା ସଚେତନ କରାଯିବାର ଆବଶ୍ୟକତା ରହିଛି? ଆପଣ ମାସ୍କ ପିନ୍ଧୁନାହାନ୍ତି, କିଛି କରିପାରୁନାହାନ୍ତି।
ହଁ, ମାସ୍କ ପିନ୍ଧିନୁ, ପିନ୍ଧିବୁ ଆମେ। ମୁଁ SBI staff, ମୁଁ ସମସ୍ତଙ୍କୁ କନଭିନ୍ସ କରୁଛି, କଷ୍ଟମର ଯେତେ ଆସୁଛନ୍ତି ହାତ ଧୋଇବେ, ମିନିମମ୍ 15 ସେକେଣ୍ଡ ଯାଏ ହାତ ସାବୁନ ଲାଗି ରହିବ, ତାପରେ ମୁହଁ ଧୋଇବେ। ଏମିତି ଖାଲି ହାତରେ ଆଖିରେ କିମ୍ବା ନାକରେ କିମ୍ବା କାନରେ।
ଆପଣ ଷ୍ଟେସନ ଅଛନ୍ତି, ଷ୍ଟେସନରେ କିଛି ସ୍କ୍ରିନିଂ ହେଇଛି ବା ଷ୍ଟେସନରେ କିଛି ସଚେତନତା ସୃଷ୍ଟି କରାଯାଉଛି, କ'ଣ ନଜରକୁ ଆପଣ ଆସୁଛି କି?
ନା, ଏଇଠି ତ ଆନାଉନ୍ସ ହେଉଛି ସବୁ ଜାଗାରେ। ଆଉ ଗୋଟେ ଗୋଟେ ଆଉ ଟିକେ ଜାଗାରେ ଯଦି ସେ ଡଷ୍ଟବିନ୍ ହୁଅନ୍ତା ଛେପ ଫେପ ପକେଇବାକୁ, ତାହେଲେ ଭଲ ହୁଅନ୍ତା। ଡଷ୍ଟବିନ୍, ନ୍ୟାପକିନ୍ ପକେଇବାକୁ ଆଉ ଗୋଟେ ଦୁଇଟା ଜାଗାରେ ହେଲେ ଆଉ ଟିକେ ଭଲ ହୁଅନ୍ତା ନ୍ୟାପକିନ୍।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ବା ଯେଉଁ କରୋନା ଭାଇରସ ଆସିଛି, ଆପଣ କେତେ ସଚେତନ ଅଛନ୍ତି? ଷ୍ଟେସନରେ ପହଞ୍ଚିବା ପରେ ଆପଣ କ'ଣ ଭାବୁଛନ୍ତି, ଷ୍ଟେସନ ପକ୍ଷରୁ କିଛି ସଚେତନତାମୂଳକ ବାର୍ତ୍ତା ଦିଆଯାଉଛି, ସଚେତନ କରାଯାଉଛି କି, ଉଦ୍ୟମ କରାଯାଇଛି?
नहीं, सबको सेल्फ सचेतन होना पड़ेगा। आपका आपका सेल्फ कॉन्फिडेंट होगा, फैमिली को कॉन्फिडेंट करेगा, सपोर्ट करेगा तो सब ठीक होगा आगे से।
आपको नज़र में आया है कि स्टेशन की तरफ से, रेलवे की तरफ से कुछ डाकबाजी यंत्र से अनाउंस किया जा रहा है ना नहीं?
हाँ, उतरने के बाद सुना है अनाउंस कर रहा है इधर।
ତ ଆପଣ ରାଜଶ୍ରୀ ଶୁଣୁଥିଲେ, ତଥାପି ଲୋକମାନେ କିଛି କିଛି ସଚେତନ ଅଛନ୍ତି, ଷ୍ଟେସନ ପକ୍ଷରୁ କିଛି ପ୍ରତିକ୍ରିୟା ନେଇଛନ୍ତି, ଆମେ ବି ଆଉ କିଛି ପ୍ରତିକ୍ରିୟା ନେବା। ମା, ଆପଣ ଆସିଲେ, କରୋନା ଭାଇରସ ଯେଉଁଭଳି ଭାବରେ ବ୍ୟାପିଲାଣି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେଇଛନ୍ତି, ରେଳ ବିଭାଗରେ ଆପଣ ଆସିଛନ୍ତି, ଟ୍ରେନରେ ଆସିକି ପହଞ୍ଚିଲେ, ରେଲୱେରେ କ'ଣ ଦେଖୁଛନ୍ତି? କିଛି ପ୍ରଚାର ପ୍ରସାର କରାଯାଉଛି, ଲୋକମାନେ କେତେ ସଚେତନ ଅଛନ୍ତି?
ହଁ, ସମସ୍ତେ ସଚେତନ ଅଛନ୍ତି, ମାସ୍କ ବି ପିନ୍ଧୁଛନ୍ତି, ସଚେତନ ଅଛନ୍ତି ସମସ୍ତେ।
ତ ରାଜଶ୍ରୀ ଶୁଣୁଥିଲେ ଯେ ଲୋକମାନଙ୍କର ପ୍ରତିକ୍ରିୟା।
ଓକେ ପ୍ରଦୀପ, ଲୋକେ ସଚେତନ ଅଛନ୍ତି, କାହିଁକିନା ମହିଳାଙ୍କଠୁ ନେଇ ଶିଶୁଙ୍କ ପର୍ଯ୍ୟନ୍ତ, ବୟସ୍କଙ୍କ ପର୍ଯ୍ୟନ୍ତ, ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ ଲୋକ ଭୟଭୀତ ହୋଇକି ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ଟ୍ରେନ୍ ଯେଉଁଭଳି ଭାବେ ଆପଣ ଭୁବନେଶ୍ୱରରେ ମୋ ବସ୍ କଥା କୁହନ୍ତୁ, ଆପଣ ଦିଲ୍ଲୀରେ ଯେଉଁଭଳି ଭାବେ ମେଟ୍ରୋ କଥା କୁହନ୍ତୁ, ଅନେକ ଲୋକ, ଅନେକ ଲକ୍ଷ ଲକ୍ଷ ଲୋକ ଡିପେଣ୍ଡେଣ୍ଟ ବସ୍ ଏବଂ ଟ୍ରେନ୍ ଉପରେ, ସେମାନଙ୍କ କଥା କ'ଣ? ଯେତେବେଳେ ଲଗାତାର ଗୋଟିଏ ରାତି 2 ଦିନ ଧରି ସେମାନେ ସାଙ୍ଗ ହେଇକି ବସୁଥିବେ, ଜଣେ ଧରି ନିଅନ୍ତୁ କରୋନା ଆଫେକ୍ଟେଡ ଥିବ, ତାହେଲେ ସେ କେତୋଟି ଲୋକଙ୍କୁ ତା ଭିତରେ ଇନଫେକ୍ସନ ଦେଇଦେବ?
ବହୁତ ବହୁତ ସମ୍ଭାବନା ଅଛି ସେଥିରେ, କିନ୍ତୁ ସେଗୁଡ଼ାକ ତ ବନ୍ଦ ହେଇପାରିବନି।
କିନ୍ତୁ ସ୍କ୍ରିନିଂ ତ କରାଯାଇପାରିବ।
ଚାଇନା ଗୋଟେ ଦେଶ, ଚାଇନା ଗୋଟେ ଦେଶ, ସିଏ କରିଦେଇ ପାରିଥିଲା, କିନ୍ତୁ ହୁଏତ ଭାରତରେ ତ ବର୍ତ୍ତମାନ ଏତେ ସିଭିଅର ହେଇନାହିଁ, ତେଣୁ ଆମେ ଏତେ ପାନିକ୍ କରିବାଟା ବି ଉଚିତ ନାହିଁ। କିନ୍ତୁ ସମୟ ଆସିଲେ ସେ ପ୍ରକାର ଯଦି ସିଚୁଏସନ୍ ହୁଏ, ଆପଣ କହିଲା ଭଳିଆ ସେ ହୁଏତ ସେଗୁଡ଼ାକ ବନ୍ଦ ବି କରିବାକୁ ପଡ଼ିପାରେ।
କିମ୍ବା ସାର୍, ସ୍କ୍ରିନିଂ ତ କରାଯାଇ ପାରିଥାନ୍ତା?
ସ୍କ୍ରିନିଂ କରେ, ଶୁଣନ୍ତୁ, India is a like not a very developed country.
Right, ଏବଂ ଏତେ ଲୋକଙ୍କର ସ୍କ୍ରିନିଂ କରିବା କଷ୍ଟକର ହେଇପାରେ, କିନ୍ତୁ ଲୋକଙ୍କ ଜୀବନ କଥା ମଧ୍ୟ।
ଏକ୍ଜାକ୍ଟଲି। ବହୁତ
ଡକ୍ଟର ରଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେ ଦିନ ଭିତରେ ଇଏ ରୋଗ ନିୟନ୍ତ୍ରଣକୁ ଆସେ? ଧରି ନିଅନ୍ତୁ ଜଣଙ୍କର ଟେଷ୍ଟ ପଜିଟିଭ ଆସିଲା, ତାକୁ କରୋନା ହେଇଛି ବୋଲି ଜଣାପଡ଼ିଲା, କେତେ ଦିନ ଭିତରେ ଇଏ ନିୟନ୍ତ୍ରଣକୁ ଆସେ?
ହଁ, ସାଧାରଣତଃ ଇଏ 5-7 ଦିନ ଯାଏଁ ପ୍ରୋବ୍ଲେମଟା ରହେ, କିନ୍ତୁ ଯେଉଁମାନଙ୍କର ମୁଁ କହିଲି ନା, ପ୍ରଥମତଃ କିଛି ଲୋକଙ୍କୁ ମାଇଲ୍ଡ ରେସ୍ପିରେଟରୀ ଇଲନେସ୍ ହୁଏ, କିଛି ଲୋକଙ୍କୁ ମାଇଲ୍ଡ ନିମୋନିଆ ହୁଏ, ସେଗୁଡ଼ାକ ସବୁ 5 ଦିନ 10 ଦିନ। ବର୍ତ୍ତମାନ ମୁଁ ଆଜି ଦେଖୁଥିଲି ଲାନସେଟ୍ରେ ଗୋଟେ ମାନେ ଚାଇନାରୁ ଷ୍ଟଡି ସେମାନେ କରିଛନ୍ତି, ଯେଉଁ ପ୍ରାୟ 200-300 ଲୋକଙ୍କର ଷ୍ଟଡି, ସେଥିରେ ଯାହା ଜଣାପଡ଼ିଛି ସେ average duration of hospitalization was 20 days। ତ ଯାହାର ସିଭିୟର ନିମୋନିଆ ଥାଉଛି ବା ସେକେଣ୍ଡାରୀ ବ୍ୟାକ୍ଟେରିଆଲ ନିମୋନିଆ ଥାଉଛି, ସେମାନଙ୍କର 20 ଦିନ, 25 ଦିନ, ଏ ପ୍ରକାର 3 ସପ୍ତାହ 4 ସପ୍ତାହ ମିନିମମ୍ ଲାଗିଯାଇଥାଏ କମିବା ପାଇଁ। କିନ୍ତୁ ଯେଉଁମାନଙ୍କର ମାଇଲ୍ଡର ଫର୍ମଟା ଅଛି, ଯେଉଁଟାକି ମାଇଲ୍ଡ ନିମୋନିଆ ବା ଓନ୍ଲି ଥଣ୍ଡା ସର୍ଦ୍ଦି, ସେଗୁଡ଼ାକ 10 ଦିନ ଭିତରେ ଭଲ ହେଇଯାଏ। ଇନକ୍ୟୁବେସନ୍ ପିରିୟଡ଼ 5 ଦିନ। ସେଇ ଯେଉଁ 5 ଦିନ 7 ଦିନ ଇନକ୍ୟୁବେସନ୍ ପିରିୟଡ଼ ଅଛି, ସେଇ ସମୟରେ ବି ପେସେଣ୍ଟ ଇନଫେକ୍ଟ କରିପାରେ ଅନ୍ୟଙ୍କୁ during incubation period. That is why ଏଇଟା ସିଭିୟର ଏପିଡେମିକ୍ ପ୍ରୋବ୍ଲେମଟା ଏଇଟା। ତ ଇନକ୍ୟୁବେସନ୍ ପିରିୟଡ଼ 5ରୁ 7 ଦିନ, ଫେରେ କ୍ଲିନିକାଲ ତାର ଯାହା 5-7 ଦିନ ସାଧାରଣତଃ ମାଇଲ୍ଡ କେସ୍ ପାଇଁ।
ଓକେ, ତାପରେ ମଧ୍ୟ ଆଇସୋଲେସନ କରି ରଖାଯିବା ଦରକାର।
ସେଇଟା ହେଲା ସବୁଠୁ ବଡ଼ ଚିନ୍ତା ବର୍ତ୍ତମାନ। ସେଇଟାକୁ ନେଇକି ଏବେ ଚର୍ଚ୍ଚା ଚାଲିଛି ଆଉ ସମସ୍ତେ ମୁଣ୍ଡ ପିଟୁଛନ୍ତି ଯେ ସେମାନେ ଦେଖାଯାଇଛି ଚାଇନାରେ ଏବେ ଯେଉଁ କେସେସ୍ ଗୁଡ଼ା ଷ୍ଟଡି କରାହେଇଛି, infectivity remains up to 20 days, 30 days.
ଆଚ୍ଛା,
ତ ଗୋଟେ ଲୋକ ଇନଫେକ୍ସନ୍ ହେଇ ତାର କ୍ୟୁର ବି ହେଇଯିବ, ତାର ସିମ୍ପଟମ୍ସ ପଳେଇଯିବ, but he is able to transmit that virus. So that is what makes this particular thing a problem, because that virus is still not totally gone.
ମାନେ ଭଲ ହେଲା ପରେ ବି ସେ ଦେଇପାରିବ infection? ହଁ,
ସେ ଯେଉଁ ପ୍ରୋବ୍ଲେମଟା କରୁଥିଲା, that has been solved.
ଆଚ୍ଛା,
Supposing secondary bacterial infection, pneumonia ହେଇଥିଲା, ବ୍ୟାକ୍ଟେରିଆଲ ଇନଫେକ୍ସନଟା ଭଲ ହେଇଗଲା, କିନ୍ତୁ ସେ virus shedding, it stays in many diseases.
ହଁ, କେତେ ଦିନ ପର୍ଯ୍ୟନ୍ତ ଇନଫେକ୍ସନ ଦେଇପାରିବ, କେତେ ଦିନ ପର୍ଯ୍ୟନ୍ତ ତାକୁ ଆଇସୋଲେସନ କରିକି ରଖିବା କଥା?
ହଁ, ସେଇଟା ସେଥିପାଇଁ ସେମାନେ ଯେତେ ପର୍ଯ୍ୟନ୍ତ ସ୍ୱାବ୍ ନେଗେଟିଭ୍ ନ ହେଉଛି ସିଭିୟର କେସେସ୍ର, ସେମାନେ ଛାଡ଼ନ୍ତି ନାହିଁ।
ଆଚ୍ଛା ଆଚ୍ଛା, ଓକେ,
ଏପରିକି ଇଣ୍ଡିଆରେ ବି ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ କରାହେଇଛି, ସେମାନଙ୍କର ରିପିଟେଡ୍ ଟେଷ୍ଟିଂ କରି ଦେଖୁଛନ୍ତି ଯେ ନେଗେଟିଭ୍ ହେଲା, ନେଗେଟିଭ୍ ହେଲେ ଯାଇ ସେ ଛାଡ଼ୁଛନ୍ତି ବାହାରକୁ।
ଆଚ୍ଛା, ଓକେ ସାର୍, ଯେଉଁଠି ସାର୍ସ କଥା 2002ରେ 774ର ଜୀବନ ନେଇଥିଲା, ମର୍ସ ସାଉଦି ଆରବରେ ଯାହା 858 ଜଣଙ୍କ ଜୀବନ ନେଇଥିଲା 2012ରେ, କିନ୍ତୁ ସେତେବେଳେ ଇଏ ଭାରତକୁ ଆସିନଥିଲା। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାହେଲେ କରୋନା କାହିଁକି?
ତ କରୋନା ବି ଆସିନାହିଁ, ବହୁତ କିଛି କରିନାହିଁ ଭାରତରେ, ଯାହା କରୁଛି ଡ୍ୟାମେଜ୍।
ଦୁଇ ଜଣଙ୍କ ଜୀବନ ନେଲାଣି, 83 ଆକ୍ରାନ୍ତ।
ହଁ, ଆକ୍ରାନ୍ତ ସତ, କିନ୍ତୁ death is not that severe.
ହଁ,
ହଁ, and number of positive cases are also not so much.
ଆଚ୍ଛା,
ଆଉ କିନ୍ତୁ ଦେଖନ୍ତୁ, ଇଟାଲୀ କମ୍ପେୟାର କରନ୍ତୁ, ଇଟାଲୀ, ଚାଇନା, ୟୁଏସ୍ରେ ପ୍ରତିଦିନ ପ୍ରାୟ 50, କାଲି 50 ଜଣଙ୍କର ଇଏ ହେଇଥିଲା। ତ ସେ ଅନୁପାତରେ, ଦ୍ୟାଟ୍ ପ୍ରପୋର୍ସନରେ ଇଣ୍ଡିଆରେ ହେଉନାହିଁ।
ହୁଁ ହୁଁ
ଆମେ ଆଶା କରିବା, ଆମେ ପ୍ରାର୍ଥନା ବି କରିବା ଯେ ସେ ସିମିଲାର ଫେନୋମେନନଟା ଯେଉଁଟାକି ସାର୍ସ 1ରେ ଥିଲା, ବର୍ତ୍ତମାନ ବି ସେୟା ହିଁ ହଉ, ଏଇ ଜିନିଷଟା ଇଣ୍ଡିଆରେ ନ ବଢ଼ୁ।
ହଁ, କି କିଛି ଦ୍ୱନ୍ଦ୍ୱ ଆସୁଥିଲା, ଦ୍ୱନ୍ଦ୍ୱ ତ ନୁହେଁ, କାରଣ କୌଣସି ଡକ୍ଟର କେବେ କହିନାହାନ୍ତି ଯେ ଇଣ୍ଡିଆରେ ଟେମ୍ପରେଚର ବହୁତ ଅଧିକ ଏବଂ କରୋନାର ଭୂତାଣୁ ଅଧିକ ସମୟ ରହିପାରିବେ ନାହିଁ। ଇଏ କୌଣସି ଡକ୍ଟରଙ୍କ ମତ ତ ନଥିଲା।
ମତ ଶୁଣନ୍ତୁ, this is like hopeful thoughts. ହଁ, ତ ଆମେ ଆଶାବାଦୀ ହେବାକୁ ପଡ଼ିବ। ଆଣ୍ଡ ଆମେ ଦେଖିଛେ ମର୍ସ ଆଗରୁ ଆସିକି ହଇରାଣ କରିପାରିନଥିଲା, ସାର୍ସ ବି ଆସିକି ହଇରାଣ କରିପାରିନଥିଲା।
ନାଇଁ, ଇଏ କ'ଣ ପାଣିପାଗ ପାଇଁ,
So that Indian, maybe the Indian climate is not suitable for coronavirus, that particular type of coronavirus.
ମାନେ H1N1 virus ପାଇଁ?
H1N1 is something different.
ଆଚ୍ଛା,
That is influenza virus. ହଁ, ये corona virus is different from influenza virus.
ଏବଂ ହଁ, Okay okay,
Corona ଭାଇରସର ଗୁଡ଼ାଏ ଷ୍ଟ୍ରେନ୍ସ ଥାଉଛନ୍ତି।
ହୁଁ
ତ ଯେହେତୁ ପ୍ରିଭିୟସ୍ ଯେଉଁଟା କରୋନା ଆସିଥିଲା, ଯେଉଁଟା ସାର୍ସ ବୋଲି କୁହାହେଉଥିଲା 2002 ମସିହାରେ, ସିଏ ବିଶେଷ ଡ୍ୟାମେଜ୍ କରିନି ଇଣ୍ଡିଆରେ।
ହୁଁ ହୁଁ
ଆମେ କେବଳ ଆଶା ହିଁ କରିପାରିବା ଯେ ଏଥର ବି ଭଗବାନ ସେୟା ହଉ କହିକି।
ଆଚ୍ଛା ସାର୍, ତା ଯେଉଁ ଟ୍ରେନ୍ ବିଷୟରେ ଆମେ କଥା ହେଉଥିଲେ, ସେଇ ଟ୍ରେନ୍ର ଏକ ଜେନେରାଲ ବଗିରେ ଆମ ପ୍ରତିନିଧି, ଆମର ଜଣେ ସିନିୟର ରିପୋର୍ଟର ଅରିନ୍ଦମ ଦାସ ସ୍ଥିତି ପରଖିଛନ୍ତି। ତାହେଲେ ଦେଖିବା କ'ଣ ସ୍ଥିତି ଅଛି।
କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ଥିଲାବେଳେ ବର୍ତ୍ତମାନ ବିଭିନ୍ନ ମଲ୍ ଠାରୁ ଆରମ୍ଭ କରି ସିନେମା ହଲ୍ ପର୍ଯ୍ୟନ୍ତ ବନ୍ଦ ରହିଛି। କିନ୍ତୁ ବିଶେଷ କରି ଟ୍ରେନ୍, ବସ୍ ଭଳି ଯେଉଁ ଯାତାୟାତ ପାଇଁ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଯାଉଛନ୍ତି, ଏକତ୍ରିତ ଭାବରେ ଯାଉଛନ୍ତି, ଏଠି କିଛି ନିର୍ଦ୍ଦିଷ୍ଟ ସେମିତି ନିୟମ କି ବା ସେମିତି କିଛି ପରାମର୍ଶ ସେଭଳି ଭାବରେ ଦିଆଯାଇ ନାହିଁ। ଆମେ ବର୍ତ୍ତମାନ ଆସି ଯେଉଁ ଭୁବନେଶ୍ୱର ଷ୍ଟେସନରେ ଥିବା ଗୋଟେ ଟ୍ରେନ୍ରେ ଆସି ପହଞ୍ଚିଛୁ। ଏଠି ଲୋକମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ଏଠି କରୋନା ପାଇଁ ଯେଉଁଭଳି ଭାବରେ ସତର୍କତା ନିଆଯାଇଛି, ମଲ୍ ବନ୍ଦ ହେଇଛି, ସିନେମା ହଲ୍ ବନ୍ଦ ଅଛି, ଏଠି ଟ୍ରେନ୍ରେ ସେମିତି କିଛି ଆପଣ ଦେଖୁଛନ୍ତି କି ସେମିତି ପ୍ରିକସନାରୀ ମେଜର?
ଟ୍ରେନ୍ରେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ବହୁତ କିଛି ହେଲ୍ପ କରୁଛି, ଯେମିତିକି ଟିକେଟ୍ କାଉଣ୍ଟରରେ ଆନାଉନ୍ସମେଣ୍ଟ କରୁଛି କି ଆମେ ମାନେ ଆମ ମାନେ ହାତ ମୁହଁରେ କେଉଁଠି ଆମ ହାତ ନ ଲଗାଉ, ହାତ ଧୋଇକିନା ସବୁ ଜିନିଷ ୟୁଜ୍ କରୁ, ମୁହଁକୁ ଆମେ ପ୍ରୋଟେକ୍ଟ କରୁ, ମାସ୍କ ୟୁଜ୍ କରୁ। ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ପ୍ରକାର ହେଲ୍ପ ଦେଉଛି, ତା ମଧ୍ୟ ଏବେ କହୁଛି ଆମେ କେଉଁ ପ୍ରକାର ପ୍ରିକସନ୍ ନେଇପାରିବା। ୟା ପାଇଁ ଆମେ ବହୁତ ବହୁତ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ କି ସେ ଆମକୁ ବହୁତ
କିନ୍ତୁ ଏଇଠି ଯେଉଁଭଳି ଭାବରେ ଟ୍ରେନରେ ଯେଉଁଭଳି ଭାବରେ କିଛି ଟ୍ରେନରେ କିଛି କୁହାହେଇଛି କି ଏଠି ଯେଉଁଭଳି ଭାବରେ କିଛି ସେମିତି ସତର୍କତା ପଦକ୍ଷେପ ନିଆହେଇଛି ଯେଉଁ ସଫା
ଅବଭିୟସଲି ସବୁଆଡ଼େ ଆନାଉନ୍ସମେଣ୍ଟ କରାଯାଉଛି। ଆମେ ୱେଟିଂ ରୁମ୍ରେ ଆନାଉନ୍ସମେଣ୍ଟ କରାଯାଉଛି, ଟିକେଟ୍ କାଉଣ୍ଟରରେ ଆନାଉନ୍ସମେଣ୍ଟ କରାଯାଉଛି, ଏଇଠି ବି ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଛି କି ଆମେ କେଉଁ ପ୍ରକାରରେ ନିଜକୁ ସିକ୍ୟୋର କରିପାରୁ, ସେଫ୍ ରଖିପାରୁ।
କିଛି ଆମେ ଯାତ୍ରୀ ବି ଦେଖୁଛୁ ଯେଉଁମାନେ କି ମାସ୍କ ପିନ୍ଧି ବସିଛନ୍ତି। ସିଧାସଳଖ ଭାବରେ ତାଙ୍କୁ ପଚାରିବା, ଆପଣ କେତେ ଯାତ୍ରା କଲାବେଳେ
आप हिंदी में बोलिए।
कैसा लग रहा है अभी जो ट्रेन में जा रहे हैं, कोरोना को लेके पूरा अभी परेशान है सब लोग?
पूरा रिस्क है थोड़ा सा, इतना आदमी एक साथ में जा रहा है तो कोई तो प्रॉब्लम हो सकता है ना। तो न्यूज़ में बोला गया है सब लोग मास्क पहनना चाहिए सब लोगों को। तो थोड़ा अनहाइजीनिक है वेदर।
ऐसे कुछ करना चाहिए, जो जिसको खांसी हो रहा है उसको थोड़ा अलग सीट देना चाहिए उसको रेलवे की ओर से, ऐसा कुछ करना चाहिए।
हाँ, तो स्पेशल ऐसा करने से तो अच्छा होता है। तो वो रेल का ऊपर है, क्या कर सकता है, इतना पब्लिक है ना।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଟ୍ରେନ୍ ଭିତରର ଦୃଶ୍ୟ ଆମେ ଦେଖୁଛୁ, ଯେଉଁଠିକି ଏଠି ଏକତ୍ର ସମସ୍ତେ ଯାତ୍ରା କରିବେ, କାରଣ ୟାକୁ ମନା କରିବା ଏକ ପ୍ରକାର ଅସମ୍ଭବ, କାରଣ ଯାତ୍ରୀମାନେ କାହାର କ'ଣ କାମ ଥିବ ଯାଉଥିବେ। ତେଣୁକରି ଅଛନ୍ତି ଆପଣମାନେ ଦେଖିପାରୁଥିବେ ପୁରାପୁରି ଏକ ପ୍ରକାର ପରିବେଶ ଯେଉଁ ରହିଛି। ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଯାଉଛନ୍ତି ଟ୍ରେନ୍ରେ, ଆପଣ କେମିତି ଦେଖୁଛନ୍ତି, ମାନେ ଯେଉଁ କରୋନା ପାଇଁ ଯେଉଁ ଅଛି ବର୍ତ୍ତମାନ ସ୍ଥିତି ଯେଉଁ ରହିଛି, ଠିକ୍ ଅଛି ଏଠି ବର୍ତ୍ତମାନ ସାନିଟାଇଜେସନ୍?
ହଁ, ଠିକ ଅଛି, ମୋଟାମୋଟି ଠିକ।
ଠିକ୍ ଅଛି। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଥିବେ ଆପଣ, ଭାଇ କିଛି ଦେଖୁଛନ୍ତି ଆପଣ ଏଠି ଓଡ଼ିଆ, ଆପଣ ଓଡ଼ିଆ ଜାଣୁଛନ୍ତି तो केमती कैसा देख रहे हैं यहाँ पे जो ट्रेन पे अभी कोरोना कोरोना कोरोना
सब ठीक है, सब ठीक है, टोटल ओके।
तो ये जो खांसी वासी हो रहा है?
नहीं, किसी सब सही है।
ଏକ ପ୍ରକାର ଲୋକମାନେ ଏକ ପ୍ରକାର ଠିକଠାକ ଅଛନ୍ତି ବୋଲି କହୁଛନ୍ତି ବର୍ତ୍ତମାନ ଯେଉଁ ସ୍ଥିତି ଅଛି। କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ସରକାରୀ ସ୍ତରରେ ରେଳବାଇ ପକ୍ଷରୁ ଏକ ପ୍ରକାର ଆନାଉନ୍ସମେଣ୍ଟ କରାଯାଉଛି କି ପ୍ରକୃତରେ କିଭଳି ଭାବରେ କୌଣସି ଜିନିଷକୁ ଛୁଅନ୍ତୁ ନାହିଁ, କିଛି କରନ୍ତୁ ନାହିଁ, କିନ୍ତୁ ପ୍ରକୃତରେ ଯେଉଁ ରଖାଯାଇଛି ଦେଖାଯାଉଛି ଲୋକମାନେ ଯେଉଁମାନଙ୍କର କିଛି ରୋଗ ବୈରାଗ ଥିବ ତାଙ୍କୁ ଟିକେ ଅଲଗା କିଛି କମ୍ପାର୍ଟମେଣ୍ଟରେ ରଖାଗଲେ କିଛି ଭଲ ହୁଅନ୍ତା ବୋଲି ଯାହା ଲୋକମାନେ ମତ ଦେଇଛନ୍ତି। ବର୍ତ୍ତମାନ ଦେଖିପାରିବା ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ହେଉଛି ଟ୍ରେନ୍ ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ଷ୍ଟେସନରେ। କେବଳ ସପିଂ ମଲ୍ ଠାରୁ ଆରମ୍ଭ କରି ବର୍ତ୍ତମାନ ସିନେମା ହଲ୍ ଏଗୁଡ଼ିକ ସବୁ ଏକ ପ୍ରକାର ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯଦି ଆମେ ଦେଖିବା ଟ୍ରେନ୍ ଷ୍ଟେସନ ଭିତରେ ଏବଂ ଟ୍ରେନ୍ ପର୍ଟିକୁଲାରଲି ଟ୍ରେନ୍ ଭିତରେ ସେଭଳି କୌଣସି ବର୍ତ୍ତମାନ କେବଳ ଆନାଉନ୍ସମେଣ୍ଟ ବ୍ୟତୀତ ସେମିତି କୌଣସି ଜିନିଷ କରାଯାଉନି। ଆମେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ଷ୍ଟେସନର ଯେଉଁ 1 ନମ୍ବର ପ୍ଲାଟଫର୍ମ ଅଛି, ସେଠି ରେଳବାଇ ପକ୍ଷରୁ ଏକ କାଉଣ୍ଟର ମଧ୍ୟ କରାଯାଇଛି, ଯେଉଁଠିକି ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଆମେ ଯଦି କହିପାରିବା ଯେଉଁଠି ହେଲ୍ପ ଡେସ୍କ କରାଯାଇଛି ଗୋଟିଏ, ସେଠି ମଧ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଯେଉଁଭଳି ଭାବରେ ଷ୍ଟେସନରେ ଯେଉଁ ବେଞ୍ଚରେ ଲୋକମାନେ ବସୁଛନ୍ତି, ସେଠି ବି ମଧ୍ୟ ଏକାଧିକ ଲୋକ ବସୁଛନ୍ତି, ଜଣେ ଲୋକ ଉଠି ଗଲା ପରେ ଆଉ ଜଣେ ଅନ୍ୟ ଜଣେ ଲୋକ ବସୁଛନ୍ତି, ତେଣୁକରି ସେଠି ମଧ୍ୟ ସ୍ପର୍ଶ ହେଉଛି। ତେଣୁକରି ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଲୋକମାନେ ମଧ୍ୟ ଅଛନ୍ତି, ପ୍ରାୟ ଅଧିକାଂଶ ଲୋକ, ଅନେକ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଅନେକ ଲୋକ ବି ବର୍ତ୍ତମାନ ସେମିତି ମାସ୍କ ପିନ୍ଧୁନାହାନ୍ତି, ସେତେ ସଚେତନ ନୁହନ୍ତି। ତ।
ଓକେ, ଜେନେରାଲ ବଗିରେ ସାର୍ ସ୍ଥିତି ପରଖୁଥିଲେ ଏବଂ କରୋନା ଯଦି ଜଣକୁ ହେଇଥିବ କାହିଁକି ଆଉ 10 ଜଣଙ୍କୁ ନ ହେବ, ଇଏ ମଧ୍ୟ ପ୍ରଶ୍ନ। ଜେନେରାଲ ବଗିର ସ୍ଥିତି ପରଖିବା ପରେ ଆଉ ଜଣେ କଲର ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି। Hello,
Hello, good afternoon madam.
Good afternoon sir, କିଏ କହୁଛନ୍ତି?
ଆଜ୍ଞା, ମୁଁ ବାବୁ କହୁଛି କଟକରୁ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ?
ଆଜ୍ଞା, ଓଲ୍ଡ ଏଜ୍ ଡାଇବେଟିକ୍ ପେସେଣ୍ଟ ମାନଙ୍କୁ ଏଇ ସମୟରେ ଯେତେବେଳେ କରୋନା ବ୍ୟାପିଛି, ତ ସେଇ ଟାଇମରେ ଆଣ୍ଟିବାୟୋଟିକ୍ର କିଛି ରୋଲ୍ ଅଛି? ଯେମିତି ଆଜିଥ୍ରୋମାଇସିନ୍ ହେଲା, ଲେଭୋଫ୍ଲୋକ୍ସାସିନ୍ କିମ୍ବା ଟାମିଫ୍ଲୁ, ସେଇ ସବୁ ଆଣ୍ଟିବାୟୋଟିକ୍ର କ'ଣ ରୋଲ୍ ଅଛି?
ସାର୍, ଏବଂ ଦିଲ୍ଲୀରେ ଯେଉଁ 69 ଇୟର୍ର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଡାଇବେଟିସ୍ ମଧ୍ୟ ଥିଲା ଏବଂ ହାଇ ବିପି ମଧ୍ୟ।
ଭଲ କଥାଟିଏ ପଚାରିଲେ ଆପଣ, ମୋତେ ମୌକା ମିଳିଲା କହିବା ପାଇଁ ଯେ ଆମେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ ଡାଇବେଟିସ୍, ଓଲ୍ଡ ଏଜ୍ ଲୋକମାନଙ୍କୁ, ଆଉ ଯେଉଁମାନଙ୍କର ଶ୍ୱାସଜନିତ ପ୍ରୋବ୍ଲେମ୍ ଅଛି, ଯାହାର ଆଜମା, COPD, kidney problems ବା ଲିଭର ପ୍ରୋବ୍ଲେମ୍ସ, ଯେଉଁମାନେ କି ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁମାନେ ଷ୍ଟିରଏଡ଼୍ସ ୟୁଜ୍ କରୁଛନ୍ତି ବାତ ପାଇଁ ବା ଅନ୍ୟ କୌଣସି ଇଏ ପାଇଁ, ତ ସେମାନଙ୍କୁ ଏଇଟା ଟିକେ ଜୋରେ ଏଫେକ୍ଟ କରିବାର ସମ୍ଭାବନା ଅଛି। ଆପଣ ଯେଉଁ କଥାଟା କହିଲେ ଯେ ଆଜିଥ୍ରୋମାଇସିନ୍, ଲିଭୋଫ୍ଲକ୍ସାସିନ୍ ଏଗୁଡ଼ାକ ହେଲା ଆଣ୍ଟିବାୟୋଟିକ୍ସ। ତ ଆଣ୍ଟିବାୟୋଟିକ୍ସଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ କାମ ଦେବ। ଆପଣ ତ ନିଜେ ୟୁଜ୍ କରିବେନି, ଆପଣ କାହାର ପରାମର୍ଶ ନେଇକରି ହିଁ ୟୁଜ୍ କରିବେ, ଡକ୍ଟରଙ୍କୁ ଦେଖେଇକରି, ଦରକାର ପଡ଼ିଲେ ଏକ୍ସରେଟି କରିକି ସେ ଦେଖିବେ ପ୍ରକୃତରେ ଇନଫେକ୍ସନ୍ ଅଛି କି। ଯଦି ଇନଫେକ୍ସନ୍ ଅଛି, ବ୍ଲଡ଼ ଟେଷ୍ଟ କରିକି ସେ ଦେଖିବେ କାଳେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି ନା ଭାଇରାଲ ଇନଫେକ୍ସନ୍ ଅଛି। ଯଦି ବ୍ୟାକ୍ଟେରିଆଲ ଥିବ ତାହେଲେ ସେ କହିବେ ଆପଣଙ୍କୁ ଠିକ୍ ଅଛି, ଏଗୁଡ଼ାକ ୟୁଜ୍ କରନ୍ତୁ। ବାକି ଯେଉଁଟା କହିଲେ ଆପଣ ଟାମିଫ୍ଲୁଟା ଆମର ସେଟା ଆପଣଙ୍କର ସ୍ୱାଇନ୍ ଫ୍ଲୁ, ଫ୍ଲୁରେ ୟୁଜ୍ କରାହେଉଛି। ଇନଫ୍ଲୁଏଞ୍ଜାଟା ଗୋଟେ ଅଲଗା ଭାଇରସ୍ ଆଉ କରୋନାଟା ଗୋଟେ ଅଲଗା ଭାଇରସ୍। ଏ ଯେଉଁ ସ୍ୱାଇନ୍ ଫ୍ଲୁ ଯେଉଁଟା ଆସିଥିଲା, ସେ ଆସି ପହଞ୍ଚିଲା ଆମର 2009ରେ। 2009ରୁ ସେ ତାର ଉତ୍ପାତ ମଚେଇ ଚାଲିଛି। ଆହୁରି ପ୍ରତିବର୍ଷ ବହୁତ ବହୁତ ଶହ ଶହ ଲୋକଙ୍କୁ ସେ ଏଫେକ୍ଟ କରୁଛି, ଯେଉଁମାନେ କି କମ୍ପ୍ଲିକେଟ୍ ହେଇକରି ପ୍ରାଣ ହରାଉଛନ୍ତି। ଟାମିଫ୍ଲୁଟା ସ୍ୱାଇନ୍ ଫ୍ଲୁ ପାଇଁ, କିନ୍ତୁ ଏଥିରେ ଆପଣଙ୍କର ଟାମିଫ୍ଲୁ କିଛି କାମ କରିବ ନାହିଁ।
ଓକେ।